ଜାଣିଥିଲି ମୁଁ ଯେଉଁଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଥିମ୍ଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲ୍ର, କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଡେଙ୍ଗା ଡେଙ୍ଗା ଲୋକ ଦେଖିକି ତାଙ୍କ ସହିତ ଭାଇ ଫ୍ରେଣ୍ଡଲି ହେଇକି କଥା ହେବା, ସେଇଟା ମାନେ ମୁଁ ହିଁ କରିପାରିଲି, ମୁଁ ଜାଣିନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ବାହାର ବ୍ଲଗ୍ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବେଟ ଶୁଭମ ମଲେ, ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ବାହାରେ ଆଉ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯେଉଁ ଆଫ୍ରିକାର ଛୋଟା କଣ୍ଟ୍ରି ବୁଲିକି ଆସିଲେ, ଯେଉଁଠିକି ବି ଯିବେ ଆପଣ, ଧର ମୋ ସେଇ ଏରିଆ, ମୁଁ ଯେଉଁ ଏରିଆ ଯାଇଛି ସେଠି ଆପଣ ସେଠି ଯିବେ, ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି ଜୋହାର। ମୋତେ କ'ଣ, ମୁଁ ଯେତେବେଳେ ଯାଏ ସମସ୍ତେ ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ଼ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ଼ ମୁଭି ଦେଖି ଦେଖିଆ, ଆଉ ଲୋକ ଆସିଲେ କେଉଁଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ, ତ ନମସ୍କାର କାହିଁ କହିବେନି, ୟା ଜୋହାର କି କାହିଁ କହିବେନି, ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା। ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସୁଛି ନମସ୍କାର, ତାକୁ କେତେ ପ୍ରାଉଡ଼ ଫିଲ୍ ହେବ, ହଁ ଭାଇ ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର, ମୋ ସହିତ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ, ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା 2 ବର୍ଷ ଯାଏଁ, ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ତାଙ୍କୁ ସପୋର୍ଟ କରନ୍ତି, କାହିଁକିନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ୍ ଲୋକ ନାହାନ୍ତି। ମାନେ ଯିଏ ବି ତୁମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତୁମକୁ କହିବେ ଆମକୁ ମୋତେ ଖାଇତେ ଦେବୁ ନା, ମୋତେ ପଇସା ଦେବୁ ନା, ତାପରେ ମୁଁ ରାସ୍ତା କହିବି ବୋଲି ମୁଁ ମୋତେ ପଇସା ଦେବି ରାସ୍ତା ପଠେଇବା। ତ ଆମ ଏଠି କ'ଣ ବହୁତ ହି କୋଅପରେଟିଭ୍ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି, କ'ଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ ବିଶ୍ୱାସ କରିଦେବେ, ଏ ବହୁତ ଭଲ, ତାପରେ ଦେଖିଲା ବେଳକୁ ସିଏ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାଙ୍କୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର୍ ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି, ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ତୁମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା, ଏଇ ଦେଖ ଏଇ ଯେଉଁ ଆସିଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସିଛନ୍ତି, ସେମାନେ କ'ଣ ପଇସା ପାଇଁ ଆସିଛନ୍ତି ନା ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ ପଇସା ପାଇଁ ଭିଡ଼ିଓ ବନାଉଛେ, ତ କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା, କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କ'ଣ ଶିଖେଇବା। ବହୁତ ସାରା ଲୋକ ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି, କାହିଁକିନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯେଉଁଟା ଦେଖିବା ପାଇଁ ଚାହୁଁଥିବେ ସେଇ ଭିଡ଼ିଓ ଯେଉଁଟା ଟ୍ରେଣ୍ଡିଂରେ ଯିବ ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡ଼ୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇବି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ମୋତେ ଧର କହିବେ ମୋତେ ଭାଇ ତୁମ ଗାର୍ଲଫ୍ରେଣ୍ଡର ଲାଇଫ୍ ଷ୍ଟୋରିଟା ଟିକେ ଶୁଣାଅ, ସେଇଟା ଭ୍ୟୁ ଯିବ, କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ୍ ଷ୍ଟୋରି କହିଲି କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିବ ତାଙ୍କୁ? ମୁଁ ସେଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟରେ ଆସିବ ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତୁମ ଦୁଃଖ କାହାଣୀ ଶୁଣିକି ମୋତେ ବହୁତ ଖରାପ ଲାଗିଲା, ଏଇସବୁ। ଭାଇ ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟ୍ରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ, ତା ଦେହରୁ କମ୍ସେ କମ୍ ଧର 1000 ଛୁଆ ବି ଧର ତାଙ୍କ ଲାଇଫ୍ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ ବହୁତ ସାରା ଜିନିଷ ତାଙ୍କୁ ଭିଡ଼ିଓରେ ଦେଖାଏ। ଏଇଟା ଆମର ପୁରୀ, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ୍ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତୁମେ ଆସ, ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ, ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମୁଁ ବେଳେବେଳେ ପୁରୀ ଦେଖେଇ ଦିଏ ସମୁଦ୍ର, ବେଳେବେଳେ ମୁଁ ତାଙ୍କୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଇଟା ମନାଲି, କହିବେ ଏଟା କେମିତି, ଏଇଟା ପାଣି ଥିଲା ଏଇଟା ବରଫ ହେଇଗଲା, ସେଇଭଳିଆ। ତ ଯୁଆଡ଼େ ଗୋଟେ ଚାରି ଯିବୁ ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ, ତୁ ପାଗଳା ହେଇଯିବୁ। କହିବେ ମୁଁ ତାହେଲେ ଗଲେ ସେଠି ମୁଁ ନା ସେଠି ହିନ୍ଦୀ ବୁଝନ୍ତୁ ଆ ସେମାନଙ୍କୁ କହିଛି। ତ ବହୁତ ବହୁତ ହଁ ହଂସ ତ ବହୁତ ହି ଭଲ ପିଲା, ମାନେ ଆଫ୍ରିକାରେ ମୁଁ ସିଏ ଏକା ନୁହଁ, ଯେତେ ସାରା ଆଫ୍ରିକାରେ ମୁଁ ସାଙ୍ଗ କରିଛି। ମେନ୍ ଜିନିଷ ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାଙ୍କୁ ସେତିକି ସପୋର୍ଟ କରୁଥିବା ଦରକାର।
ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାଙ୍କୁ ଏତେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି, ହେଲା। ସିଏ କ'ଣ କରେ ନା, ଆଉ ଯେଉଁ ଛୁଆ ଅଛନ୍ତି, ଭୋକିଲା ଲୋକ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତି। ବଟ୍ ଏଠି ଯିଏ ବଡ଼ ମଣିଷ ହେଇଯାଆନ୍ତି, ବହୁତ କମ୍ ଲୋକ ହିଁ ମଣିଷ ପୁଣିଆ ଦେଖେଇକି ହେଲ୍ପ କରନ୍ତି ଲୋକଙ୍କୁ। ତ ମୁଁ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପଣ ଭଲ ପୋଜିସନରେ ଅଛନ୍ତି, ଆମ ଓଡ଼ିଶାର ଯେଉଁ ଗରିବ ଅଞ୍ଚଳ ଅଛି, ତ ସେଇମାନଙ୍କୁ ସେଇ ଡେଭଲପ୍ କରିବା ଖାଲି ସରକାର ନୁହଁ, ଆମେ ବି ଚେଷ୍ଟା କରୁ। ଆମ କତିରେ ଧର କିଛି ହେଇକି ବଞ୍ଚି ଯାଉଛି, ସେ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବା, ଆଟଲିଷ୍ଟ ମାସରେ ଥରେ ସେ ଜାଗା ଦେଖା କରିବା, ସେ ଛୁଆଙ୍କୁ ବହି ହେଇଗଲା, ଇଏ ହେଇଗଲା, ସେସବୁ ଜିନିଷ ଯେମିତି ଆଫ୍ରିକାରେ ଦେଉଛନ୍ତି, ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ହେଲେ ସେଠି ପାଠ ପଢ଼ିକି ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ NGO ଖୋଲିକି ରଖିଥାନ୍ତି ସମସ୍ତେ, ମାନେ ମନରୁ। ଏମିତି ନାହିଁ ଯେ NGO ଖୋଲିଦେଲି ମୋତେ ସରକାର ପଇସା ଦେବ, ସେଇଟା ନାହିଁ, ସେମାନେ ପଇସା ପକାନ୍ତି। ଡର ଯେତେବେଳେ ଫାଷ୍ଟ ଯାଇଥିଲି ସେତେବେଳେ ଡର ଲାଗିଥିଲା। ମୁଁ ରାତିରେ ବୋଧେ 10 ଦିନ ଖଣ୍ଡେ ଶୋଇନଥିଲି। ମୋତେ ରାତିରେ ସ୍ୱପ୍ନରେ ବି ସେ ଲୋକମାନେ ଆସିଲେ। ତାପରେ ମୁଁ 10 ଦିନ 15 ଦିନ ପରେ ଜାଣିପାରିଲି ଏମାନେ ଆକ୍ଚୁଆଲି ଦେଖା ହୁଅନ୍ତି ଏମିତି, ଏମାନେ ମାନେ ସେମିତି ଡରିକି କିଛି ଲାଭ ନାହିଁ। ତାପରେ ତାଙ୍କ ଯିଏ ବି ଧର ଗାଳି ଗୁଳଜ କଲା, ମୁଁ ଯାଇକି ହସିକି କାନ୍ଦର ହକ। ମୁଁ ଆକ୍ଚୁଆଲି ଟ୍ରିକ୍ ଶିଖିଛି। ମାନେ ଏଠି ଆମର କ'ଣ, ସେଠି ପଇସାର ବହୁତ ଅଭାବ ଥାଏ ନା, ମୁଁ 10 ଟଙ୍କିଆଟା ଧରିକି ବୁଲୁଥାଏ ସଦାବେଳେ। ଦେଖିଲି ଏ ବେଶୀ ରାଗିଲା, 10 ଟଙ୍କା ଧରେଇଦେମି। ବହୁତ ଭଲ। ଆକ୍ଚୁଆଲି ମୁଁ ଯେତେବେଳେ ସଫାରି ୱାର୍ଲଡ ଯାଇଥିଲି, ସେତେବେଳେ ମାନେ ଏତେ ସାରା ମାନେ ଆମ ଦୁନିଆରେ ସତରେ ଏମିତିକା ପଶୁ ପକ୍ଷୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମାନେ ଦେଖିଥିଲି ମୁଁ ନିଜେ ବି ପଶୁ ପକ୍ଷୀ ନା, ଆମ ଓଡ଼ିଶାରେ ତ ସବୁ ମରିଗଲେଣି, କିଏ ମାରିକି ଖାଇଦେଲେଣି, ମୁଁ ନା କେବେ ଜାଣି। ମୁଁ ସେଠି ଗଲି ଯେତେବେଳେ, ମୁଁ ସିଏ ବାଘଟାକୁ ଭାଲୁ ଯେଉଁ ଲାୟନଟାକୁ, ସେଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଏଠି ଥିଲେ ସିନା ମୁଁ ଜାଣିବି। ଓଡ଼ିଶାରେ ଧର ନ ରହିବେ ମୁଁ କେମିତି ଜାଣିବି? ତ ଆମେ ଚେଷ୍ଟା କରିବା, ଯେଉଁ ଆମର ଛୋଟ ଛୋଟ ଛୁଆ ଅଛନ୍ତି, ପକ୍ଷୀ ପଶୁ ସେଗୁଡ଼ା, କାହିଁକିନା ପ୍ରଜାପତି ଯେଉଁ ହେଲିକପ୍ଟର ଭଳିଆ ଆଗରୁ ଥାନ୍ତି, ମୁଁ ଛୁଆବେଳେ ତାର ଲାଙ୍ଗୁଡ଼ରେ ବାନ୍ଧିକି ଉଡ଼ଉଥାଏ, ଏଇନା ଦେଖିତେ ପାଉନି ମୁଁ। ହଁ, ତ ସେଇଭଳିଆ ଜିନିଷ ଆମର ସେ, ହଁ, ସେଇଗୁଡ଼ା ବି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆନିମଲ୍। ସେଠି ଦେଖନ୍ତୁ, ସେଠି ଜଙ୍ଗଲ ଅଛି, ନେଚର ଅଛି, ସେଠି ଆନିମଲ୍ ସବୁ ରକମ, ମାନେ ୱାର୍ଲଡର ସବୁଠୁ ବେଶୀ ଆନିମଲ୍ ସେଇଠି ଅଛନ୍ତି। ତ ସେଇଭଳିଆ ଆମ ଓଡ଼ିଶାରେ ବି ଯେତିକି ବାଘ ଭାଲୁ ଅଛନ୍ତି, ଚିତା ଫିତା ଅଛନ୍ତି, ତାଙ୍କୁ ଟିକେ ବଞ୍ଚେଇକି ରଖିବା ଆଉ ଶିକାର ଫିକାର କରିବାନି, ସେଇଟା ହିଁ। ଆଉ ମୁଁ ଦିନେ ଭୁଲ କିନ୍ତୁ ଶିକାର କରତେ ଯାଇଥିଲି, ସେଇଟା ହେଉଛି ସେଠିକା ଆଫ୍ରିକାର କଲଚର। ତ ସେମାନେ ଆକ୍ଚୁଆଲି ସେଠି ପାଣି ନାହିଁ, ତ ସେମାନେ ଖାଇବେ କ'ଣ? ଆଉ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଷ୍ଟ୍ରଗଲ୍ କରୁଛ, ଇଭେନ୍ ମୋତେ ବି ଫଲୋ କରନି, ମୋ ଭିଡ଼ିଓ ଦେଖ, ମୋତେ ବି ଫଲୋ କରନି ଚଳିବ, କିନ୍ତୁ ଯେଉଁମାନେ ଆପଣଙ୍କ ଠାରୁ ନେକ୍ସଟ ଲେବୁଲରେ ଅଛନ୍ତି, ହଲିଉଡ଼ର ବ୍ଲଗରମାନଙ୍କୁ ଦେଖ, ଯେଉଁମାନେ ଇଂଲିଶରେ ବନାଉଛନ୍ତି, ବରଞ୍ଚ ନ ବୁଝିପାର, ତ ସେମାନଙ୍କ କତିରୁ କିଛି ଶିଖିତେ ମିଳିବ। ଆଉ ଧର ଆପଣଙ୍କୁ ଲାଗୁଛି ଓଡ଼ିଶାର ବ୍ଲଗର କତିରୁ କିଛି ଶିଖିତେ ମିଳିବ, ତାହେଲେ ତମ ଇଚ୍ଛା। ଆକ୍ଚୁଆଲି ମୁଁ ଏଇଟା ଇନସଲ୍ଟ କରୁନି କେଉଁ ବ୍ଲଗରକୁ, ବଟ୍ ମୋ କହିବା କଥା ଏଇଟା କି ଆପଣ ଯେତେବେଳେ ନେକ୍ସଟ ଲେବୁଲର ଜିନିଷକୁ ଆପଣ ଫଲୋ କରିବେ, ଆପଣଙ୍କ ମେମ୍ବର ଯେଉଁ ମାଇଣ୍ଡ ଅଛି ସେଇଟା ସେଇଭଳିଆ ହେଇକି ବେଟର୍ ହେଇ ହେଇକି ଯିବ। ମୁଁ ଯେଉଁଟା ଫଲୋ କରେ, ମୁଁ ସତ କଥା କହିବି, କାହାକୁ ଖରାପ ଲାଗୁ ଭଲ ଲାଗୁ, ବେଟର୍ ଲୋକକୁ ଫଲୋ କର। ନରେନ୍ଦ୍ର ମୋଦି ଆମ ଓଡ଼ିଶା ସରକାର ବାହାର ଦେଶକୁ ଫଲୋ କରନ୍ତି। ମୋଦିର ନବୀନ ପଟ୍ଟନାୟକ ବାବୁ ଯାଇଥିଲେ ଜାପାନ। କାହିଁକି ଯାଇଥିଲେ? କାହିଁକିନା ଜାପାନ ଗୋଟେ ଏମିତିକା ଦେଶ, ସେଠି ବହୁତ ଡେଭଲପ୍, ସେମାନେ ଇଣ୍ଡିଭିଜୁଆଲ ବହୁତ ସାରା ଜିନିଷ କରୁଛନ୍ତି, ତାର ଟେକ୍ନୋଲୋଜି ବହୁତ ଡେଭଲପ୍ ଅଛି। ଆମେ ଯେତେବେଳେ ଅଲଗା ଦେଶକୁ ଫଲୋ କରିବା, ସେତେବେଳେ ଆମେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା। ଆଉ ଧର ଆମେ ମାନେ ନିଜେ ଏଇ ପାଖରେ କ'ଣ କରୁଛି ସିଏ ଗୋଟେ, ସେଇଟା ଯେଉଁଟା ଆମେ ଜାଣିଛେ, ଦେଖିଛେ, ଆମ ଡେଲି ଲାଇଫ୍ରେ ଚାଲିଛି, ତମ ଘରେ ବି ତ ସେଇ ଜିନିଷ ଗୁଡ଼ା ଚାଲିଥିବ, ତ ସେଇଟା ଫଲୋ କରି କିଛି ଲାଭ ଅଛି କି? ନା, ଆକ୍ଚୁଆଲି କଥା ହେଲା, ମୁଁ ଆଫ୍ରିକାରେ ଯେତିକି ଦିନ ମାସେ ଖଣ୍ଡେ ଥିଲି, ମାସେ 10 ଦିନ ଖଣ୍ଡେ, ମୁଁ ପୁରା ସିଝା ଖାଇବା, ତାଙ୍କ ଖାଇବା ଖାଉଥିଲି। ଯେତେବେଳେ ଆମେ ଖାଇବା ଅଭ୍ୟାସ ଏମିତି ହେଇଯାଇଛି, ବଟ୍ ସେମାନେ ଯେଉଁଟା ଖାଉଛନ୍ତି ସେଇଟା ବହୁତ, ଯେମିତି କଦଳୀ ସିଝା ହେଲା, ସିଏ କନ୍ଦମୂଳ ସିଝା ହେଲା, ଆଉ ଯେଉଁ ଗହମ ସିଝା ହେଲା, ସେଇ ସବୁ ଜିନିଷ ସବୁ ସିଝା। ତ ହଳଦୀ ବି, ଏଇ ହଳଦୀ ବି ସେମାନେ ଖାଆନ୍ତିନି, ଖାଲି ଲୁଣ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାନ୍ତାଳ ଅଡ଼ିଏନ୍ସକୁ। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱟᱨ ᱢᱤᱫᱴᱟᱝ ᱱᱟᱣᱟ ᱵᱷᱤᱰᱤᱭᱳ ᱨᱮ ᱟᱯᱮ ᱡᱚᱛᱚ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱞᱚᱵᱚ ᱦᱟᱸᱥᱫᱟ᱾ ᱟᱯᱮ ᱠᱚᱣᱟᱜ ᱥᱟᱯᱳᱨᱴ ᱵᱟᱠᱷᱨᱟ ᱩᱱᱟᱹᱜ ᱞᱟᱦᱟ ᱥᱮᱫ ᱤᱧ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱟᱯᱮ ᱵᱟᱠᱷᱨᱟ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱯᱩᱨᱟᱹ ᱳᱰᱤᱥᱟ, ᱡᱷᱟᱲᱠᱷᱚᱸᱰ, ᱵᱤᱦᱟᱨ, ᱵᱮᱝᱜᱚᱞ ᱜᱚᱴᱟ ᱯᱟᱥᱴᱟ ᱠᱷᱚᱱ ᱫᱩᱞᱟᱹᱲ ᱯᱮ ᱮᱢᱟᱫᱤᱧ ᱛᱟᱦᱮᱸᱫ, ᱱᱤᱛᱚᱝ ᱳᱰᱤᱥᱟ ᱨᱮ ᱱᱩᱱᱟᱹᱜ ᱤᱧ ᱯᱚᱯᱩᱞᱟᱨ ᱟᱠᱟᱱᱟ᱾ ᱛᱚ ᱢᱟᱲᱟᱝ ᱥᱮᱫ ᱟᱨᱦᱚᱸ ᱱᱚᱣᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ, ᱢᱤᱞᱤᱭᱚᱱ ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ ᱟᱨᱦᱚᱸ ᱱᱚᱣᱟ ᱟᱵᱚ ᱥᱳᱥᱟᱭᱴᱤ ᱟᱨᱦᱚᱸ ᱨᱤᱯᱨᱮᱡᱮᱱᱴ ᱟᱹᱧ᱾ ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ᱾